ଭୂତ ମହାଶୟ, ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
କଣଟା କହୁନ?
ଆଚ୍ଛା, ଆପଣ ମଲେ କେମିତି?
ମୁଁ କହିବିନି।
ଆଉ ଭୂତ ମହାଶୟ, ଆଜି ଆପଣଙ୍କୁ କହିକି ଯିବାକୁ ପଡିବ, ବୁଝିଲ?
ନା, ମୁଁ କହିବିନି।
ତାହେଲେ ଆମ ଫ୍ୟାନ୍ସ ମାନେ ଯାହା କହୁଛନ୍ତି, ସେଇଟା ମୁଁ ସତ ବୋଲି ଭାବିଦେବି ଆଉ।
ଆମ ଫ୍ୟାନ୍ସ ମାନେ କଣ ଭାବୁଛନ୍ତି କି?
ଦେଖୁନ, ସ୍କ୍ରିନରେ ଚାଲୁଛି ବା।
ହଉ, ଛାଡ଼, ଏବେ ଆମେ ଗପ ଆରମ୍ଭ କରିବା। ଗୋଟେ ଘରେ ସ୍ୱାମୀ ସ୍ତ୍ରୀ, ତାଙ୍କର ଦିଟା ପୁଅ ଆଉ ଗୋଟେ ଝିଅ ରହୁଛନ୍ତି। ହଠାତ୍ ଦିନେ ସାନ ପୁଅ ଆସିକି ପଚାରିଲା, ବାପା, ବାସ୍ତବତା ଭାବନା ଭିତରେ ତଫାତ୍ କଣ? ତାର ବାପା କହିଲେ, ଗୋଟେ କାମ କର, ତୁ ଯା, ତୋ ବୋଉକୁ ପଚାରିବୁ, ତତେ ଯଦି 2 କୋଟି ଟଙ୍କା ଦିଆଯାଏ, ତୁ କଣ ପରପୁରୁଷ ପାଖରେ ଶୋଇବୁ? ତାପରେ ତା ମା କହିଲା, ଆରେ, 2 କୋଟି ଟଙ୍କା, ଆଉ 2 କୋଟି ଟଙ୍କା କମ ହେଲାଣି? ଯାଉ ଯାଉ, ମୁଁ ଶୋଇପଡ଼ିବି, ତାପରେ ବାକି ଜୀବନ ତ ଭଲରେ କଟିବ। ଆଉ ତାପରେ ଆସିଲା ପୁଅ, ବାପା କହିଲା, ହଁ ମାମା ରାଜି ହେଲା। କହିଲା, ହଉ ଠିକ ଅଛି, ଯା, ଏବେ ତୋ ଭଉଣୀ ପାଖକୁ ଯିବୁ, ତୋ ଭଉଣୀକୁ କହିବୁ, ତତେ ଯଦି 2 କୋଟି ଟଙ୍କା ଦିଆଯାଏ, ତୁ ସଲମାନ ଖାନ ପାଖରେ ଶୋଇପାରିବୁ? ଦୌଡ଼ିକି ଗଲା ତା ଭଉଣୀ ପାଖକୁ। ଭଉଣୀ କହିଲା, ଭଉଣୀ, ତତେ ଯଦି 2 କୋଟି ଟଙ୍କା ଦିଆଯାଏ, ତୁ ସଲମାନ ଖାନ ପାଖରେ ଶୋଇପାରିବୁ? ସେ କହିଲା, ହଁ, ସଲମାନ ଖାନ ମୁଁ ବଡ଼ ଫ୍ୟାନ୍। ଦେଖ, ଦି ଜଣଙ୍କ ଭରସାରେ ସିନେମା ଚାଲେ, ଗୋଟେ ହଉଛି ସଲମାନ ଖାନ ଭରସାରେ, ଆଉ ଗୋଟେ ହଉଛି ବାବୁସାନ ଭରସାରେ।
ଠିକ କଥା, ଏଇଟା ତ ଠିକ କଥା।
ସେ କହିଲା, ନା, ଯେହେତୁ ମୁଁ ତାଙ୍କର ବଡ଼ ଫ୍ୟାନ୍, ମୁଁ 2 କୋଟି ଟଙ୍କା ତା ପାଖରେ ଶୋଇପଡ଼ିବି।
ଇଏ ବି ରାଜି ହେଇଗଲା।
ପୁଣି ପିଲା ଦୌଡ଼ିକି ଆସିଲା, ବାପାଙ୍କୁ କହିଲେ, ବାପା, ଭଉଣୀ ବି ରାଜି। କହିଲା, ଠିକ ଅଛି, ଯା, ଏବେ ତୋ ଭାଇ ପାଖକୁ ଯିବୁ, ଯା, ତୋ ଭାଇକୁ କହିବୁ, ତତେ ଯଦି 2 କୋଟି ଟଙ୍କା ଦିଆଯାଏ ଆଉ ତତେ କହିବୁ ଟିକେ ଗାଣ୍ଡି ମାରିବ ବୋଲି, ଗାଣ୍ଡି ଦେଖେଇବୁ ବୋଲି, ତୁ ଗାଣ୍ଡି ଦେଖେଇବୁ? ତାପରେ ଇଏ ଦୌଡ଼ିକି ଗଲା ତା ଭାଇ ପାଖକୁ। କହିଲା, ଭାଇ, ତତେ ଯଦି ଜଣେ 2 କୋଟି ଟଙ୍କା ଦିଏ ଆଉ କୁହେ ଗାଣ୍ଡି ଦେଖା, ମୁଁ ଟିକେ ତତେ ଗାଣ୍ଡି ମାରିବି, ତୁ ଗାଣ୍ଡି ଦେଖେଇବୁ? ସେ କହିଲା, 2 କୋଟି ଟଙ୍କା, ହଁ, ଯାହା ହଉ ଟିକେ କଷ୍ଟ ହବ, କାଠେଇ ଦେବି ଆଉ ମୁଁ ରାଜି। ସେ ପୁଣି ଆସିକି ତା ବାପା କହିଲା, ବାପା, ଆଉ ଭାଇ ବି ରାଜି ହେଇଗଲା।
ଇଏ ବି ରାଜି ହେଇଗଲା।
ତାପରେ ବାପା କହିଲେ, ଦେଖ, ଆମ ଘରେ 6 କୋଟି ଟଙ୍କା ଅଛି, ଏଇଟା ହଉଛି ଭାବନା।
ଭାବନା।
କିନ୍ତୁ ବାସ୍ତବତାର କଣ? ଆମ ଘରେ ଦୁଇଟା ରାଣ୍ଡି ଆଉ ଗୋଟେ ଗାଣ୍ଡି ମରା ଅଛନ୍ତି। ବୁଝିପାରିଲ? ଆଉ ଦିଅ ତାହେଲେ, ଆଉ ଗୋଟେ ପ୍ୟାକ୍ ବନାଅ।